Welcome to our Odia class. ଡିମିରି ଫୁଲ କ୍ଷୁଦ୍ର ଗଳ୍ପର ଲେଖକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଡିମିରି ଫୁଲ କ୍ଷୁଦ୍ର ଗଳ୍ପଟି ପଢ଼ିବା ଆଗରୁ ପ୍ରଥମେ ଆମେ ଅଖିଳ ମୋହନ ପଟ୍ଟନାୟକଙ୍କର ଆତ୍ମଜୀବନୀ ଏବଂ ତାଙ୍କର ଅନ୍ୟାନ୍ୟ ରଚନା ଗୁଡ଼ିକ ବିଷୟରେ ଟିକେ ଆଲୋଚନା କରିଦେବା। ଲେଖକ ଅଖିଳ ମୋହନ ପଟ୍ଟନାୟକ 1927 ମସିହାରେ ଖୋର୍ଦ୍ଧାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ବାହକ ବିହାରୀ ପଟ୍ଟନାୟକ। ଲେଖକଙ୍କର ପିତା ବାହକ ବିହାରୀ ପଟ୍ଟନାୟକ ଥିଲେ ଖୋର୍ଦ୍ଧା ହାଇସ୍କୁଲର ପ୍ରଧାନ ଶିକ୍ଷକ। ଲେଖକ ଅଖିଳ ମୋହନ ପଟ୍ଟନାୟକ କଟକର ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିଲେ। ସେ ପିଲାବେଳେ ଛାତ୍ର ଆନ୍ଦୋଳନରେ ଯୋଗ ଦେଇଥିବାରୁ ତାଙ୍କୁ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। 1964 ମସିହାରେ ପ୍ରକାଶ ପାଇଥିଲା ତାଙ୍କର ପ୍ରଥମ ଗଳ୍ପ ସଂକଳନ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। 1981 ମସିହାରେ ଗଳ୍ପ ସଂକଳନ ଓ ଅନ୍ଧଗଳି ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ତାଙ୍କର ଗଳ୍ପଗୁଡ଼ିକ ହେଲା ନଦୀର ନାମ ଗଣତନ୍ତ୍ର, ପ୍ରଥମ ଓ ଶେଷ, ଭ୍ରମଣ ବୃତ୍ତାନ୍ତ, ଅନ୍ୟ ଦେଶ, ବାଘରାଣୀ ଖଇରୀ। 1882 ମସିହା ନଭେମ୍ବର ମାସ 29 ତାରିଖ ଦିନ ଲେଖକ ଅଖିଳ ମୋହନ ପଟ୍ଟନାୟକ ପ୍ରାଣତ୍ୟାଗ କରିଥିଲେ।